ମୁଁ ପାକିସ୍ତାନୀ ନୁହେଁ, ଭାରତୀୟ। ମୁଁ ଆଉ ପାକିସ୍ତାନ ଫେରିବି ନାହିଁ। ମୋ ସ୍ୱାମୀ ହିନ୍ଦୁ, ମୁଁ ବି ହିନ୍ଦୁ। ମୁଁ ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରାକୁ ମାନୁଛି ଆଉ ତାକୁ ଆପଣାଇ ସାରିଛି। ଗଙ୍ଗାରେ ବୁଡ଼ ପକାଇବି, ଏଇଠି ରହିବି, ନୂଆ ସଂସାର କରିବି। ଆଉ ମୁଁ ପାକିସ୍ତାନ ଫେରିବି ନାହିଁ। ସଚିନଙ୍କୁ ମୁଁ ବିବାହ କରିଛି, ତାଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ଏବେ ମୁଁ ହିନ୍ଦୁ, କାରଣ ମୋ ସ୍ୱାମୀ ମଧ୍ୟ ହିନ୍ଦୁ। ଏ ଧର୍ମ ମୋର, ଏ ପରମ୍ପରା ମୋର, ଏ ଭାରତ ବି ମୋର। ମୁଁ ଭାରତର ବୋହୂ, ଏଣୁ ମୁଁ ଏଇଠି ରହିବି, ଏଇଠି ମରିବି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ପାକିସ୍ତାନରୁ ନିଜ ପ୍ରେମ ପାଇଁ ଭାରତ ଆସିଥିବା ସୀମା ହୈଦରଙ୍କ ଜିଦ୍। ଗତକାଲି ସୀମା ଓ ସଚିନ ଜାମିନରେ ଜେଲରୁ ମୁକୁଳିବା ପରେ ନିଜକୁ ଭାରତୀୟ ଓ ହିନ୍ଦୁ ବୋହୂ ବୋଲି କହୁଛନ୍ତି ପାକିସ୍ତାନୀ ମହିଳା ସୀମା ହୈଦର। ପ୍ରଥମେ ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ କଥା, ପରେ ପ୍ରେମ, ଆଉ ସେହି ପ୍ରେମକୁ ପାଇବା ପାଇଁ ନେପାଳ ଦେଇ ଭାରତରେ ପ୍ରବେଶ କରିଛନ୍ତି ପାକ୍ ମହିଳା ସୀମା ହୈଦର। ଆଉ ତାଙ୍କ ଏକା ଜିଦ୍, ସେ ସଚିନକୁ କି ଭାରତକୁ ଛାଡ଼ି କୁଆଡ଼େ ବି ଯିବେ ନାହିଁ। ବର୍ତ୍ତମାନ ସେ ସବୁଦିନ ପାଇଁ ଭାରତରେ ରହିବାକୁ ଚାହୁଁଛନ୍ତି। ଏପରିକି ସୀମା ହୈଦର ତାଙ୍କ ବେକରେ ରାଧେ ରାଧେ କପଡ଼ା ଏବଂ ମଥାରେ ସିନ୍ଦୁର ସହ ସମ୍ପୂର୍ଣ୍ଣ ଭାରତୀୟ ରୂପ ଗ୍ରହଣ କରିଛନ୍ତି। ସୀମା କହିଛନ୍ତି ଯେ ସେ ବର୍ତ୍ତମାନ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭାରତରେ ରହିବାକୁ ଚାହୁଁଛନ୍ତି। ତେବେ କେବଳ ଭାରତୀୟ ବୋଲି ନିଜକୁ ସେ ମାନି ନାହାନ୍ତି, ନିଜ ନାଁକୁ ବି ପରିବର୍ତ୍ତନ କରିଛନ୍ତି। ସୀମା ହୈଦରରୁ ସୀମା ମୀନା ହୋଇଛନ୍ତି ପାକ୍ ମହିଳା। ଏମିତିକି ନିଜ ଚାରି ପିଲାଙ୍କ ନାଁ ବି ବଦଳାଇ ଦେଇଛନ୍ତି। ସଚିନଙ୍କ ପରିବାର ବି ତାଙ୍କୁ ଗ୍ରହଣ କରିଥିବା କହିଛନ୍ତି ସୀମା। ଗତକାଲି ଜେଲରୁ ବାହାରିବା ପରେ ସଚିନଙ୍କ ରାବୁପୁରା ଗାଁର ମୀନା ଠାକୁରନ କଲୋନୀ ସ୍ଥିତ ଘରକୁ ସଚିନଙ୍କ ସହ ଯାଇଛନ୍ତି ସୀମା ହୈଦର। ଘରେ ହିନ୍ଦୁ ଦେବାଦେବୀଙ୍କୁ ପୂଜା ବି କରୁଛନ୍ତି। ନିଜ ଜୀବନ ଦେଇଦେବେ, ହେଲେ ପାକିସ୍ତାନ ଫେରିବେ ନାହିଁ ବୋଲି କହିଛନ୍ତି। ସୀମା ଅତିକ୍ରମ କରିବା ବିଷୟରେ ସୀମା କହିଛନ୍ତି ଯେ ଯଦି ସଚିନ ମୋ ପାଇଁ ପାକିସ୍ତାନ ଆସିବାକୁ ପ୍ରସ୍ତୁତ ଥିଲେ, ତେବେ ମୁଁ ତାଙ୍କ ପାଇଁ ଭାରତ କାହିଁକି ଆସିପାରିବି ନାହିଁ? କହି ରଖୁ କି ପାକିସ୍ତାନରୁ ଆସିଥିବା ସୀମା ପ୍ରଥମେ ଦୁବାଇରେ ପହଞ୍ଚିଥିଲେ ଏବଂ ସେଠାରୁ ସେ ନେପାଳ ଏବଂ ପରେ ଭାରତରେ ପ୍ରବେଶ କରିବାରେ ସକ୍ଷମ ହୋଇଥିଲେ। ଏକ ସାକ୍ଷାତକାରରେ ସୀମା କହିଛନ୍ତି ଯେ ପାକିସ୍ତାନରେ ରହୁଥିବା ବେଳେ ଭାରତ ପାଇଁ ଭିସା ଆବେଦନ କରିଥିଲେ, କିନ୍ତୁ ଏହାର ମଞ୍ଜୁରୀ ମିଳିଲା ନାହିଁ। ବାରମ୍ବାର ପ୍ରତ୍ୟାଖ୍ୟାନ ହେବା ପରେ ନେପାଳ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ କାଠମାଣ୍ଡୁରୁ ଏକ ବସ୍ ନେଇ ଦିଲ୍ଲୀରେ ପହଞ୍ଚିଥିଲେ ସୀମା ହୈଦର। ଏଠାରେ ସଚିନ ତାଙ୍କୁ ଭଡ଼ାରେ ଏକ ରୁମ୍ ଦେଲେ, ଯେଉଁଠାରେ ସେ ନିଜ ପିଲାମାନଙ୍କ ସହିତ ରହିପାରିବେ। ତେବେ ଜାମିନରେ ଆସିବା ପରେ ସୀମା କହିଥିଲେ ସେ ସଚିନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ବିପଦ ସହ ଭାରତ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେ ପାକିସ୍ତାନକୁ ଫେରିବାକୁ ଚାହୁଁନାହାନ୍ତି। ଯଦି ସେ ଫେରିଯାନ୍ତି, ତେବେ ତାଙ୍କ ଜୀବନ ବିପଦରେ ପଡ଼ିପାରେ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।